ଯିଏ ସାରା ଜଗତକୁ ଦାନା ଯୋଗାଉଛି, ସେ ଆଜି ଭୋକିଲା। ଯେ ସୃଷ୍ଟିର ସ୍ରଷ୍ଟା, ଯାହା ଇସାରାରେ ଏ ସାରା ଜଗତ ଚାଲିଛି, ସେ ରହିଲା ଉପାସ। ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଉପାସ ରଖିଦେଲେ। ପ୍ରଭୁ ଜଗନ୍ନାଥ, ମା ସୁଭଦ୍ରା ଓ ବଳଭଦ୍ରଙ୍କୁ ପ୍ରଶାସନ ଅବହେଳା ପାଇଁ ଉପାସ ରହିବାକୁ ପଡ଼ିଛି। କଥାଟି ଶୁଣିଲେ ଆପଣ ବିଚଳିତ ହେଉଥିବେ ନିଶ୍ଚୟ, କିନ୍ତୁ କଥାଟି ସମ୍ପୂର୍ଣ୍ଣ ସତ। ପ୍ରଶାସନ ଅବହେଳା ପାଇଁ ମହାପ୍ରଭୁ ଆଜି ଉପାସ। ନୀତିକାନ୍ତିରେ ବିଳମ୍ବ ହେତୁ ରାତି 11 ପର୍ଯ୍ୟନ୍ତ ଭୋକ ଉପାସରେ ରହିଲେ ଠାକୁର। ଏପରି ଆଶ୍ଚର୍ଯ୍ୟଜନକ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବାରିପଦାସ୍ଥିତ ଶ୍ରୀ ହରିବଳଦେବ ବିଜେ ଶ୍ରୀ ଜଗନ୍ନାଥ ମନ୍ଦିରରେ। ଶୁକ୍ରବାର ଦିନ ଟହଲିଆ ଭାନୁ ମହାଭୋଇଙ୍କ ପାଦରେ ଆଘାତ ଲାଗିବା ଯୋଗୁଁ ସେ କାର୍ଯ୍ୟରେ ଯୋଗ ଦେଇପାରିନଥିଲେ। ଏ ବିଷୟରେ ଅନ୍ୟ ଟହଲିଆ ଓ ପ୍ରଶାସନ ଦାୟିତ୍ୱରେ ଥିବା କର୍ମଚାରୀଙ୍କୁ ଜଣାଇଥିଲେ। ଏହାପରେ ମଧ୍ୟ କେହି ଏହି କଥାକୁ ଗୁରୁତ୍ୱ ଦେଇନଥିଲେ। ନୀତିକାନ୍ତିରେ ବିଳମ୍ବ ହେବା ସହିତ ରାତି 11 ପର୍ଯ୍ୟନ୍ତ ତିନି ଠାକୁରଙ୍କୁ ଭୋକ ଉପାସରେ ରହିବାକୁ ପଡ଼ିଥିଲା। ତେବେ ପ୍ରଶାସନ ଅବହେଳା ପାଇଁ ତିନି ଠାକୁର ଉପାସ ରହିଲେ ବୋଲି ଅଭିଯୋଗ କରିଛନ୍ତି କଳିଙ୍ଗ କେଶରୀ ଜେନା। ଠାକୁର ସୃଷ୍ଟିର ସ୍ରଷ୍ଟା ହୋଇଥିବା ବେଳେ ତାଙ୍କୁ ମଧ୍ୟ ଭୋକ ଉପାସରେ ରହିବାକୁ ପଡୁଛି। ତାହାଠାରୁ ନିନ୍ଦନୀୟ ଘଟଣା ଆଉ କିଛି ନାହିଁ। ଏପରିକି ଠାକୁରଙ୍କ ନାମରେ ଥିବା ଅମାପ ସମ୍ପତ୍ତିକୁ ଲୁଟି ଖାଉଥିବାର ସଙ୍ଗୀନ ଅଭିଯୋଗ ମଧ୍ୟ ଆଣିଛନ୍ତି। ଯଦି ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ ଏସବୁ ଭଲ ହେବ ନାହିଁ। ଠାକୁରଙ୍କ କାର୍ଯ୍ୟରେ କୌଣସି ବାଧାବିଘ୍ନ ଆସିଲେ କୌଣସି ପ୍ରକାର ପ୍ରଶ୍ରୟ ଦିଆଯିବ ନାହିଁ ବୋଲି ପ୍ରକାଶ କରିଛନ୍ତି।
ଯେ ଠାକୁର ସମ୍ପତ୍ତିଟା ନା ଦେବୋତ୍ତର ନା କାହାର, ଆମ ସମସ୍ତଙ୍କର। ଆଉ ଯୋଉ ଠାକୁର ରାତି ଯେଟା 7ଟା 8ଟା ବେଳେ ଶୋଇବା କଥା, ସେ ଯୋଉ ରାତି 12ଟା ପର୍ଯ୍ୟନ୍ତ ଖାଇବାଟା ଜଗିବେ, ତାହେଲେ ଚିନ୍ତା କରନ୍ତୁ ଏଠି ଦେବୋତ୍ତର ବିଭାଗ କେମିତି କାମ କରୁଛି। ଏମାନଙ୍କ କଥା ଛାଡ଼ନ୍ତୁ, ଏମାନେ ତାଙ୍କ ଅଧୀନ ଅଛନ୍ତି, ଏମାନଙ୍କୁ ତ ସାଇଜ କରିବା ତାଙ୍କର କଥା। ଯଦି ଦେବୋତ୍ତର ବିଭାଗ ପାରୁନି, ପବ୍ଲିକଙ୍କ ହାତରେ ଦଉ। ଯଦି ତାଙ୍କର ଦମ ନାହିଁ ମନ୍ଦିରକୁ ସମ୍ଭାଳିବାର, ତାହେଲେ ପବ୍ଲିକ ଗୋଟେ କମିଟି କରି ସମ୍ଭାଳୁ, ଦେଖିବେ ସାଇଜ ହେଇକି ରହିବେ ସବୁ। ଆଉ ଠାକୁର ନୀତିକୁ ଯିଏ ଭୁଲ କରୁଛି, ନା ସେ ଦେବୋତ୍ତର ବିଭାଗ ଠିକ ରହିବ ନା ଯେଉଁମାନେ କାମ କରୁଛି ସେମାନେ ଠିକ ରହିବେ। ସମସ୍ତଙ୍କର ନିହାତି କୁଷ୍ଠି ହେଇକି ମରିବେ, ଏତିକି ଭରସା ରଖନ୍ତୁ। ଏଇ ଠାକୁର ପଇସା ଆଉ ଠାକୁର କାମ କଲାବେଳେ ମାନେ ତାଙ୍କର କଷ୍ଟ ହେଉଛି, ସମ୍ଭାଳି ଉଭୟ ମାନେ ରୁହନ୍ତୁ, ଏମାନେ ବି ରହିବା ଦରକାର, ସେମାନେ ବି ରହିବା ଦରକାର। ଗଣମାଡ଼ ନିହାତି ହବ, ଏଠି ଥୟ। ଠାକୁର କେସରେ କମ୍ପ୍ରମାଇଜ କରାହବ ନାହିଁ, ସେ ଯିଏ ବି ହଉ।
ସାର୍, ନୀତିକାନ୍ତିରେ ସାର୍ ଟହଲିଆମାନଙ୍କ ପାଇଁ ଡିଲେ ହେଲା। ବାରମ୍ବାର ଆମେ ରିକ୍ୱେଷ୍ଟ କଲି, କୌଣସି ଟହଲିଆ ସାର୍ ଶୁଣୁନାହାନ୍ତି। ବାରମ୍ବାର ତାଙ୍କୁ ଯାଇକିରି ରିକ୍ୱେଷ୍ଟ କଲା ପରେ ବି ସେ ଆସୁନାହାନ୍ତି କାମକୁ। ଆଗରୁ ସାର୍ ଥରେ ହେଇଥିଲା, ସେମାନେ ଥାନାରେ ଅଣ୍ଡରଟେକିଂ ଲେଖିଦେଇଥିଲେ ଯେ ଆଉ ଏଇଭଳିଆ କରିବାନି। ତାପରେ ବି ଏଇଆ ସେ କରୁଛନ୍ତି। ବର୍ତ୍ତମାନ ଆମେ ଅଲଗା ଲୋକ ନେଇକି ନୀତିକାନ୍ତି କରୁଛି। ପରବର୍ତ୍ତୀ ସମୟରେ ନିର୍ବାହୀ ଅଧିକାରୀଙ୍କ ନଜରରେ ଆସିଲେ ଯାହା ପଦକ୍ଷେପ ନିର୍ବାହୀ ଅଧିକାରୀ ନେବେ। ନା ସାର୍, ଆମେ ବାରମ୍ବାର ତଦାରଖ କରୁଛି, ସକାଳେ ସନ୍ଧ୍ୟାରେ ସବୁ ସମୟରେ ଆମେ ତାଙ୍କୁ ତାଗିଦ କରୁଛୁ।
ତନ୍ମଧ୍ୟରୁ ଗୋଟେ ଟହଲିଆ ସେବକ ଅଛନ୍ତି, ଯେଉଁ ଗୋପାଳ ସମ୍ପ୍ରଦାୟର, ସେମାନେ 5 ଘର ଅଛନ୍ତି ବର୍ତ୍ତମାନ ମହାପ୍ରଭୁଙ୍କ ଦୈନନ୍ଦିନ ସେବା କରିବା ପାଇଁ। ସେ ଆଜି ଯେଉଁ ସେବକଙ୍କର, ଟହଲିଆ ସେବକଙ୍କ ପାଳି ଥିଲା, ସେ କୌଣସି କାରଣବଶତଃ ଦ୍ୱିପହର ମାନେ ଦିନ ଧୂପ, ଦ୍ୱିପହର ଧୂପ ସରିବା ପରେ ଘରକୁ ଯାଇଥିଲେ ନୀତି ସାରି। ତ ଘରେ କୌଣସି କାରଣବଶତଃ ତାଙ୍କ ଗୋଡ଼ ଗୋଟେ ଫ୍ରାକ୍ଚର ହେଇଗଲା, ତ ପ୍ଲାଷ୍ଟର ହେଇଯାଇଛି, ସେ ମନ୍ଦିର ଆସିବା ସମ୍ଭବପର ହେଇପାରିଲାନି। ତା ପ୍ରତିବଦଳରେ ଅନ୍ୟ ସେବକ ଆସି ସେ କାର୍ଯ୍ୟ ତୁଲାଣ କରିଥାନ୍ତି। କିନ୍ତୁ ମହାପ୍ରଭୁଙ୍କ ନୀତି କେବେ ବନ୍ଦ ହୁଏ ନାହିଁ। ଆଜି ଗୋଟେ ଦୁଃଖର ବିଷୟ ଯେ ସେବାୟତ ହେଇକି ଆଜି ଗୋଟେ ସେବାୟତ ଅସୁବିଧା ପଡ଼ିଲା ବେଳେ ଅନ୍ୟ ସେବାୟତ ମାନେ ତା ସାହାଯ୍ୟ ନ କରି ଆଜି ମହାପ୍ରଭୁଙ୍କୁ ଏତେ ବିଳମ୍ବିତ କରିଛନ୍ତି, ଏହା ଦୁଃଖଦ ଘଟଣା। ଏବଂ ଆମେ ଦାବି କରୁଛୁ, ଏଇ ଯେଉଁ ଟହଲିଆ ସମ୍ପ୍ରଦାୟ ଏଇ ମନ୍ଦିରରେ ରହିକି ଠାକୁର ନୀତି ପାଇଁ ଅଛନ୍ତି, ସେମାନଙ୍କର କୌଣସି ଅଧିକାର ନାହିଁ ମହାପ୍ରଭୁଙ୍କ ସେବା ପାଇଁ, କାହିଁକି ନା ତାଙ୍କର ଭୟ ଭକ୍ତି ଠାକୁରଙ୍କ ପ୍ରତି କିଛି ନାହିଁ। ତେଣୁ ତାଙ୍କୁ ତୁରନ୍ତ ବହିଷ୍କାର କରାଯାଉ।
ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।